ଆଜି ଏଥିରେ ଆଲୋଚନାର ବିଷୟ ରହିଛି ଅନ୍ତରାଷ୍ଟ୍ରୀୟ ପୃଥିବୀ ମାତା ଦିବସର ଉଦ୍ଦେଶ୍ୟ। ଏ ସମ୍ପର୍କରେ ଆଲୋଚନା କରିବେ ୱାଇଏମ୍ଏଫ୍ଆଇର ସମ୍ପାଦକ ଏବଂ ସମାଜସେବକ ବିବେକାନନ୍ଦ ଦାସ।
ମୁଁ ଏକା ନଈର କାହାଣୀ, ଯିଏ ମୋ ପାପୁଲି ପରି, ମୋ ଆଖିର ଲୁହ ହୋଇ, ଯିଏ ମୋ ପାପୁଲି ପରି, ମୋ ଆଖିର ଲୁହ ହୋଇ, ଏଣେ ତେଣେ ଯାଏ ବହି ତା ନିଜର ଠିକଣା ନ ଜାଣି। ମୁଁ ସେ ନଈର କାହାଣୀ।
ଧରିତ୍ରୀ ଦିବସ ବା ଆର୍ଥ ଡେ ପ୍ରଥମେ 1970 ମସିହାରେ ଅପ୍ରେଲ ମାସ 22 ତାରିଖରେ ଆମେରିକୀୟମାନେ ଜନଜାଗରଣ ସୃଷ୍ଟି ପାଇଁ ପାଳନ କରିବା ଆରମ୍ଭ କରିଥିଲେ। ସେହି ସମୟରେ ଆମେରିକାରେ ଚଳାଚଳ କରୁଥିବା ବହୁଳ ପରିମାଣର ଗାଡ଼ି ମଟର ଓ ଶିଳ୍ପ କାରଖାନାରୁ ନିର୍ଗତ ଧୂଆଁରେ ସୀସା ପରିମାଣ ଅଧିକ ରହିବା ସହିତ ଅନ୍ୟାନ୍ୟ ଗ୍ୟାସରେ ଆମେରିକୀୟବାସୀ ଅତିଷ୍ଠ ହୋଇପଡ଼ିଥିଲେ। ଏହା ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ କୁପ୍ରଭାବ ପକାଉଥିଲା। ଏଣୁ 1969 ମସିହାରେ ସିନେଟର ଗେଲୋର୍ଡ ନେଲସନ ପ୍ରଦୂଷିତ ପରିବେଶ ସମ୍ପର୍କରେ ଜନ ଆନ୍ଦୋଳନ ଆରମ୍ଭ କରିବା ସହ ଜାତୀୟ ଗଣମାଧ୍ୟମରେ ଏହାକୁ ଉପସ୍ଥାପନ କରିଥିଲେ। ବିଶେଷ କରି ଛାତ୍ର ସମାଜକୁ ସଂଗଠିତ କରି ଜଳ ଓ ବାୟୁ ପ୍ରଦୂଷଣ ରୋକିବା ପାଇଁ ଜନଜାଗରଣ ଆରମ୍ଭ କରିଥିଲେ। ପ୍ରଥମେ ଆମେରିକୀୟ ଦେଶରୁ ଆରମ୍ଭ ହୋଇଥିବା ଏହି ଅଭିଯାନ 1990 ମସିହାରେ ବିଶ୍ୱସ୍ତରୀୟ ଜନଜାଗରଣରେ ପରିଣତ ହୋଇଥିଲା। ପୃଥିବୀ ପୃଷ୍ଠରେ କ୍ରମଶଃ ଜନସଂଖ୍ୟା ବୃଦ୍ଧି, ପ୍ରାକୃତିକ ସମ୍ପଦ ନଷ୍ଟ, ମାନବକୃତ କାର୍ଯ୍ୟପ୍ରଣାଳୀ ଦ୍ୱାରା ପରିବେଶ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇବାରେ ଲାଗିଥିଲା। ଏହାକୁ ବିଭିନ୍ନ ଦେଶ ହୃଦୟଙ୍ଗମ କରି ପ୍ରତିକାର ପାଇଁ ଆଗେଇ ଆସିଥିଲେ। ପ୍ରାୟ 141ଟି ଦେଶର 200 ମିଲିୟନ ଲୋକଙ୍କୁ ଏହି ଅଭିଯାନରେ ଭାଗିଦାର କରାଯାଇଥିଲା। ଆମର ସୁନ୍ଦର ପୃଥିବୀକୁ ରକ୍ଷା କରିବା ପାଇଁ ବିଭିନ୍ନ ଦେଶର ଜନସାଧାରଣ ହାତ ବଢ଼ାଇବା ଆରମ୍ଭ କରିଥିଲେ। 1992 ମସିହାରେ ଜେନେରିଓଠାରେ ୟୁନାଇଟେଡ୍ ନେସନ୍ ଆର୍ଥ ସମିଟ୍ ବସିଥିଲା। ଏହାପରେ 2010 ମସିହାରେ ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ଅନୁଭବ କରି ପ୍ରାୟ 193ଟି ଦେଶ ପରିବେଶ ଜାଗରଣରେ ସାମିଲ ହୋଇଥିଲେ। କ୍ରମଶଃ ବୃଦ୍ଧି ପାଉଥିବା ପରିବେଶ ପ୍ରଦୂଷଣକୁ ହ୍ରାସ କରିବା ପାଇଁ ବିଶ୍ୱ ସ୍ତରରେ ଉଦ୍ୟମ ଜାରି ରହିଛି। ପ୍ରତିବର୍ଷ ଅପ୍ରେଲ 22 ତାରିଖରେ ଧରିତ୍ରୀ ଦିବସ ପାଳିତ ହୋଇ ଆସୁଛି। ଗତ 2020 ମସିହାରେ ଏହା 50 ବର୍ଷ ଅତିକ୍ରମ କରିଛି।
ଜଳ, ଜମି, ଜଙ୍ଗଲର ସୁରକ୍ଷା ଆମ ସଭିଙ୍କର ଜୀବନ ରକ୍ଷା। ଗଛ ଲଗାଇବା ଧାଡ଼ିକି ଧାଡ଼ି, ପୃଥିବୀ ମାଗୁଛି ସବୁଜ ଶାଢ଼ୀ। ଗଛ ପରା ଆମ ଦାରୁ ଦେବତା, ସାଜିବାରେ ଆମେ ତା ରକ୍ଷାକର୍ତ୍ତା। ଗଛ ପରା ଆମ ଦାରୁ ଦେବତା, ସାଜିବାରେ ଆମେ ତା ରକ୍ଷାକର୍ତ୍ତା।
ଜୀବନ ସତ୍ତା ତିଷ୍ଠି ପାରୁଥିବା ପୃଥିବୀ ପୃଷ୍ଠରେ କ୍ରମଶଃ ପ୍ରଭାବିତ ହେଉଛି ଜୈବ ବିବିଧତା। ମାନବକୃତ କାର୍ଯ୍ୟ ଯୋଗୁଁ ବିଲୁପ୍ତ ହେଉଛି ବିଭିନ୍ନ ପ୍ରଜାତି। ପ୍ରଦୂଷିତ ହେଉଛି ଜଳ, ସ୍ଥଳ ଓ ଆକାଶ। କ୍ରମାଗତ ଜଙ୍ଗଲ କ୍ଷୟ ଯୋଗୁଁ ବହୁ ଜୀବଜନ୍ତୁ ଓ ଉଦ୍ଭିଦ ବିଲୋପ ହେଉଥିବା ବେଳେ ହ୍ରାସ ପାଉଛି ସାମୁଦ୍ରିକ ପ୍ରାଣୀଙ୍କ ସଂଖ୍ୟା। କଳକାରଖାନା ବୃଦ୍ଧି, ଗାଡ଼ି ମଟର ଚଳାଚଳ, କୃଷି ଓ ଅନ୍ୟାନ୍ୟ କ୍ଷେତ୍ରରେ ରସାୟନିକ ଦ୍ରବ୍ୟର ପ୍ରୟୋଗ ଦ୍ୱାରା ପ୍ରଭାବିତ ଓ ଅବକ୍ଷୟ ହେଉଛି ଜୈବମଣ୍ଡଳ। ଏହିସବୁ କାରଣରୁ ଜଳବାୟୁ ପରିବର୍ତ୍ତନ ହେଉଛି। ପରିଣତି ସ୍ୱରୂପ ମାନବ ସମାଜକୁ ଭୋଗିବାକୁ ପଡ଼ୁଛି ନାନା କଷ୍ଟ। ଦିନକୁ ଦିନ ବୃଦ୍ଧି ପାଉଛି ପୃଥିବୀ ପୃଷ୍ଠର ଉତ୍ତାପ। ଅନିୟମିତ ହେଉଛି ବୃଷ୍ଟିପାତ। ବାତ୍ୟା, ବନ୍ୟା, ମରୁଡ଼ି ଓ ମହାମାରୀର ପ୍ରକୋପରେ ପ୍ରଭାବିତ ହେଉଛି ମାନବ ସମାଜ। କ୍ଷଣିକ ମଧ୍ୟରେ ସମୁଦ୍ର ଗର୍ତ୍ତରେ ଲୀନ ହୋଇଛି ନରୱେର ବିରାଟ ଭୂଖଣ୍ଡ, ଯାହା ଆମ ପାଇଁ ସଦ୍ୟ ଉଦାହରଣ ସୃଷ୍ଟି କରିଛି। ସାରା ବିଶ୍ୱରେ କରୋନା ମହାମାରୀ ଜୀବଜଗତ ପ୍ରତି ଆହ୍ୱାନ ହୋଇଛି। ତେଣୁ ପରିବେଶର ବିଭିନ୍ନତା ବଜାୟ ରଖିବା ସହିତ ପ୍ରକୃତି ସହ ବନ୍ଧୁତ୍ୱପୂର୍ଣ୍ଣ ସହାବସ୍ଥାନ ସ୍ଥାପନ କରିବାକୁ ହେବ। ଜୈବ ବିବିଧତାର ସୁରକ୍ଷା ଓ ସଂରକ୍ଷଣ ପାଇଁ ପ୍ରତ୍ୟେକ ନିଜ ଦାୟିତ୍ୱ ଓ କର୍ତ୍ତବ୍ୟ ପାଳନ ସହ ଆଜିର ଦିନରେ ସଂକଳ୍ପ ନେବାକୁ ହେବ। ତେବେ ଯାଇ ସୁରକ୍ଷିତ ଓ ସନ୍ତୁଳିତ ହେବ ପୃଥିବୀ, ହସି ଉଠିବ ମାନବ ସମାଜ, ହସିବ ନୂତନ ସୂର୍ଯ୍ୟର ଆଭା।
ଆମେ
ପରିବେଶର ସାଥୀ, ଆମେ ପରିବେଶର ସାଥୀ। ପରିବେଶକୁ ସୁରକ୍ଷା କରିବା ଶପଥ ଆମର ଆଜି। ଆମେ ପରିବେଶର ସାଥୀ, ଆମେ ପରିବେଶର ସାଥୀ।
ପ୍ରକୃତି ନିର୍ମଳ ରହିଲେ ସର୍ବଦା ଜୀବନ ଆମ ସୁସ୍ଥ ରହିବ।
ସୁସ୍ଥ ରହିବ ଜୀବନ, ସୁସ୍ଥ ରହିବ।
ସଚେତନତା ସଭିଙ୍କ ଥିଲେ ପରିବେଶ ଆମ ସ୍ୱଚ୍ଛ ରହିବ।
ସ୍ୱଚ୍ଛ ରହିବ ଜୀବନ, ସ୍ୱଚ୍ଛ ରହିବ।
ଏହାକୁ ସ୍ୱଚ୍ଛ ରଖିବା ଚାଲ ଶପଥ ନେବା ଆଜି।
ଆମେ ପରିବେଶର ସାଥୀ, ଆମେ ପରିବେଶର ସାଥୀ। ପରିବେଶକୁ ସୁରକ୍ଷା କରିବା ଶପଥ ଆମର ଆଜି। ଆମେ ପରିବେଶର ସାଥୀ, ଆମେ ପରିବେଶର ସାଥୀ।
ସୂର୍ଯ୍ୟ କିରଣ, ବାୟୁ ପ୍ରଦୂଷଣ, କାରଖାନାର ଯେତେ ଧୂଆଁ ଆବର୍ଜନା।
କାରଖାନାର ଧୂଆଁ ଆବର୍ଜନା, ଧୂଆଁ ଆବର୍ଜନା, ଧୂଆଁ ଆବର୍ଜନା।
ବାଇଗଣୀ ରଶ୍ମି, ଅଣୁ ପରମାଣୁ ଦୂଷିତ କରାଏ ଏ ଜନଜୀବନ।
ଦୂଷିତ କରାଏ ଏ ଜନଜୀବନ, ଦୂଷିତ କରାଏ ଏ ଜନଜୀବନ।
ଆସ ଆସ ସଚେତନ ଆମେ ହେବାରେ, ଆମେ ହେବା। ଗଛ ଲଗାଇ ପରିବେଶକୁ ନିର୍ମଳ ଆମେ କରିଦେବା।
ଜାଗରେ ଜାଗ ଜାଗରେ ଭାଇ, ଆସିଛୁ ଆମେ ବାରତା ନେଇ।
ପରିବେଶର ସାଥୀ, ଆମେ ପରିବେଶର ସାଥୀ।